ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବସନ୍ତିଆଠାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଦୁଇଟି ଜିଲ୍ଲାର ସଙ୍ଗମସ୍ଥଳୀ ହେତୁ ଆସପାସ ଓ ଦୂର ଦୂରାନ୍ତର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ, ଚଳିତ ବର୍ଷ ବସନ୍ତିଆ ଚୌଧୁରୀ ପୋଖରୀ ବା ବର୍ତ୍ତମାନର ବଡ଼ହାଟ ପୋଖରୀ ହୁଡ଼ାରେ ଥିବା କାର୍ତ୍ତିକେଶ୍ୱର ପାଠାଗାରର ପରିସରରେ ରାଧାକୃଷ୍ଣଙ୍କର ମେଢ଼ ନିରାଡମ୍ବର ଭାବରେ ପାଳିତ ହୋଇଥିବା ବେଳେ, ପ୍ରଶାସନ ପକ୍ଷରୁ 144 ଧାରା ଜାରି ସତ୍ତ୍ୱେ ପରମ୍ପରା ରକ୍ଷା ପାଇଁ କୋଭିଡ କଟକଣା ପାଳନ ସହିତ ବିନା ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଅନୁପସ୍ଥିତିରେ ପୋଖରୀ ମଧ୍ୟରେ ପୂର୍ବ ବର୍ଷମାନଙ୍କଠାରୁ ନିରାଡମ୍ବର ସାଜସଜ୍ଜା ମଧ୍ୟରେ ଭୋରୁ ପାଳନ କରାଯାଇଛି। ବିଗତ 33 ବର୍ଷ ଧରି ସୁସଜ୍ଜିତ ଆଲୋକମାଳ, ତୋରଣ ସଜ୍ଜା ସଦୃଶ୍ୟ ମୃଣ୍ମୟ ମୂର୍ତ୍ତି, ବାରୁଆଳି ଓ ସବୁଠାରୁ ଆକର୍ଷଣୀୟ ବୋଇତ ବନ୍ଦାଣ ଓ ପ୍ରାୟତଃ ସପ୍ତାହ ଧରି ହେଉଥିବା ମେଲଣ ଓ ମୀନା ବଜାର ଇତ୍ୟାଦି କୋଭିଡ କଟକଣା ପାଇଁ ଜାରି ହୋଇଥିବା 144 ଧାରା ପାଇଁ ସମ୍ପୂର୍ଣ୍ଣ ବାତିଲ ହୋଇଥିବା ବେଳେ, ପରମ୍ପରା ବଜାୟ ରଖିବା ପାଇଁ ପାଳିତ ହୋଇଥିବା ବସନ୍ତିଆର ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଓ ସେହି ଉପଲକ୍ଷେ ହୋଇ ଆସୁଥିବା ମେଲଣ ବନ୍ଦ ହୋଇଥିବାରୁ ସମ୍ପୂର୍ଣ୍ଣ ବସନ୍ତିଆ ବଜାର ଖାଁ ଖାଁ ଲାଗିବା ସହିତ ଏହି ମେଳାକୁ ଆସୁଥିବା ଭଦ୍ରକ ଓ କେଉଁଝର ଜିଲ୍ଲା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନୈରାଶ୍ୟ ସୃଷ୍ଟି ହେଉଥିବାର ପରିଲକ୍ଷିତ ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।